ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସରପଞ୍ଚ ମାନସ ସାହୁଙ୍କ ପୌରୋହିତ୍ୟ ଏବଂ ନୂଆ ପଞ୍ଚାୟତ ବିଜେଡି ସଭାପତି ମାନସ ରଞ୍ଜନ ନାୟକଙ୍କ ସଞ୍ଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ ମାଝୀ ଓ ପ୍ରିନ୍ସ ରାକେଶ ନାୟକ, ପୂର୍ବତନ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ପିଓ ଦୀନବନ୍ଧୁ ପାତ୍ର, ବିଜେଡି ନେତା ଲିଙ୍ଗରାଜ ନାୟକ, ଲକ୍ଷ୍ମୀକାନ୍ତ ବଳ, ସୁବ୍ରତ ମହାନ୍ତି, ସୁରେନ୍ଦ୍ର ବଳ, ମୁରଲୀଧର ମାଝୀ, ସରୋଜ ନାୟକ, ଆଶିଷ ମହାପାତ୍ର, ଦିଲୀପ ମହାନ୍ତି, ହିତେଶ ନାୟକ, ସୁଧାକର ଦାସ, ପ୍ରଭାତ ମହାନ୍ତି, ସୁମନ୍ତ ବିଶ୍ୱାଳ, ସୀତେଶ ନାୟକ, ମହିଳା ସଂଘ ସଭାପତି କାଦମ୍ବିନୀ ନାୟକ, ସମ୍ପାଦିକା ପଦ୍ମଶ୍ରୀ ସାହୁ, ଏମ୍ବିକେ ପୁଷ୍ପିତା ବାଳା ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କ ବହୁମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ଶିବିରରେ ବିଧାୟକ ଡକ୍ଟର ରାୟ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ ଓ ମହିଳା ସଂଘର କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ଶିବିରରେ ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଲୋକ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରୁଥିଲେ। ଚାକିରି ନଥିଲା ଯୁବକମାନଙ୍କ ପାଇଁ, ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ଯେଉଁମାନେ ଚାକିରି ବି କରିଥିଲେ ସେମାନେ ଦରମା ପାଇପାରୁନଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଥିଲା। ଏବଂ ଏଇଭଳିଆ ଗୋଟେ ସିଚୁଏସନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଯେତେବେଳେ ନେଲେ, 1999 ମସିହା ମହାବାତ୍ୟାରେ ହଜାର ହଜାର ଲୋକ ମରିଯାଇଥିଲେ। କିନ୍ତୁ ସେତେବେଳେ ଶାସନ ଯେଉଁମାନେ କ୍ଷମତାରେ ଥିଲେ ସେକୁ କର୍ଣ୍ଣପାତ କରିନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଦାୟିତ୍ୱ ନେଲେ 2000 ମସିହାରେ, ତାପରେ ଓଡ଼ିଶାକୁ ଅନେକ ଯୋଜନା ସେ ଆଣିଛନ୍ତି। ଅନେକ ଯୋଜନା, ଗରିବ କଲ୍ୟାଣ ଯୋଜନା, ସାମାଜିକ କଲ୍ୟାଣ ଯୋଜନା, ଭିତ୍ତିଭୂମିର ବିକାଶ, ରୂପାନ୍ତରୀକରଣ କରିଛନ୍ତି ଓଡ଼ିଶାକୁ। ଗୋଟେ ଓଡ଼ିଶା ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ହେଇଛନ୍ତି ଏଇଥିପାଇଁ। ଏବଂ ସେ ନିଜେ କେବଳ ନମ୍ବର 1 ହେଇନାହାନ୍ତି, ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ନମ୍ବର 1 କରିଛନ୍ତି।
ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ବିଭିନ୍ନ ପ୍ରକାର ରାସ୍ତା, ପୋଲ ନିର୍ମାଣ କରି ଏ ପଞ୍ଚାୟତକୁ ଉତ୍ତରୋତ୍ତର ଉନ୍ନତି କରିଛନ୍ତି, ବହୁତ ଡେଭଲପମେଣ୍ଟ କରିଛନ୍ତି।
ନିଶ୍ଚିତ ଭାବେ ସାରା ଓଡ଼ିଶାରେ ସମସ୍ତ ଖ୍ୟାତିରେ ଥିବା ବିଷ୍ଣୁମୋହନ
ସେଥିପାଇଁ ଅନେକ ଅନେକ କୃତଜ୍ଞ।
ସାର୍, ଆପଣ ଜଣେ ଜନପ୍ରତିନିଧି ହିସାବରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ଓଡ଼ିଶା ସରକାର ଯେଉଁ ନୂଆ ନୂଆ ସ୍କିମ୍ ସବୁ ରହୁଛି, ନୂଆ ନୂଆ ଯୋଜନା ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ରହୁଛି ସାର୍, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାର୍ ଆପଣଙ୍କ ପ୍ରୟାସ କ'ଣ ରହିବ, କେମିତି କ'ଣ କରିବେ ସାର୍?
କବି ମହୋଦୟ, ଯିଏକି ଜଣେ ନାମୀ ଦାମୀ ସିଙ୍ଗର, ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଦେଖିବାକୁ ଏବେ ଷ୍ଟେଜରେ।
ଆମେ ସମସ୍ତ ପ୍ରକାର ଏଇ ପଞ୍ଚାୟତର ସମସ୍ତେ ଜାଣିଛନ୍ତି, ଆମେ ସମସ୍ତ ପ୍ରକାର ଯୋଜନା ଏଠି କରୁଛୁ। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ଲୋକମାନଙ୍କର ସୁବିଧା ଅସୁବିଧା ସମସ୍ତ ଆମେ ବୁଝୁଛୁ ଏବଂ ଆମେ ସମସ୍ତ ଲୋକଙ୍କର ସଦାସର୍ବଦା ତାଙ୍କ ସହିତ ରହି କେମିତି ଡେଭଲପମେଣ୍ଟ କରିପାରିବେ ସମସ୍ତ ଯୋଜନାରେ ଆମେ।
ସାର୍, ଲୋକମାନେ ଯେଉଁ ଆଜି ଯେଉଁ ମିଳିତ ଯେଉଁ ବୈଠକ ହେଲା ସାର୍, ଯେଉଁ କର୍ମୀ ବୈଠକ ହେଲା ସାର୍, କେତେ କ'ଣ ରହିଲେ ସାର୍, ଲୋକମାନେ କେତେ ଉଲ୍ଲାସ ଅଛନ୍ତି ସାର୍?
ବହୁତ ଖୁସି ଅଛନ୍ତି ଲୋକ ଆଜିର କାର୍ଯ୍ୟକ୍ରମରେ, ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି ସେଥିପାଇଁ ମଧ୍ୟ ଆଜି ବହୁତ ଖୁସି।
ଧନ୍ୟବାଦ।
2 ଦିନ ପୂର୍ବରୁ ମୁଁ ଦେଖୁଥିଲି ଗାଁରେ ସବୁ ମହିଳାମାନେ ଫଟୋ ଉଠାଉଥିଲେ 10 ଜଣ ନାକେ। ତାର କାରଣ କଣ ଖୋଜୁଥିଲି? କାରଣ ହଉଛି ଏଇଆ ଯେ କି ଡ୍ରେସ କୋଡ ହବ ସବୁ ମହିଳା ସଦସ୍ୟ ମାନଙ୍କର। ଗୋଟେ ଗ୍ରୁପରେ ଗୋଟିଏ ରଙ୍ଗର କଲର ଶାଢୀ କାଢିବେ, ସେ ପୁଣି ଆପଣଙ୍କ ଇଚ୍ଛାରେ ଗୋଟେ ଗ୍ରୁପରେ। କହିଦେବେ କି ଇଏ ସରକାର, ପ୍ରିୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଖାଲି ସେତିକି ନୁହେଁ, ରେସନ କାର୍ଡ ହିତାଧିକାରୀ ମାନଙ୍କୁ 1000 ଟଙ୍କା ନାକେ ଘୋଷଣା କରିଛନ୍ତି, ତା ସହିତ ଝୋଟ ବ୍ୟାଗ ଦୁଇଟି କରିଛନ୍ତି। ଏବଂ ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ଏବଂ ଶିକ୍ଷା କଥା ଦେଖିବାକୁ ଗଲେ ଏ ବାସନ୍ତୀ ହାଇସ୍କୁଲ ଆପଣମାନେ ଦେଖୁଛନ୍ତି ନିକଟରେ ବାସନ୍ତୀ ହାଇସ୍କୁଲ, ସେ ବିଧାୟକ ପ୍ରଚେଷ୍ଟାରେ +2 କଲେଜ ହେବାକୁ ଯାଉଛି। ଏ କଥା ଆପଣମାନେ ଖୁସିରେ କୋ ଅଞ୍ଚଳରେ ବାସନ୍ତୀ ହାଇସ୍କୁଲ କଲେଜ ହେବାକୁ ଯାଉଛି।